କେହି ଜାଣି ଆଗରେ ଭାଇ ରହିଯା ଗୋଟେ।
ଭାଇ, ଏତିକି ବେଳେ ଆପଣ
ହଁ, ଡିଜେ 9।
ଭାଇ, ଆପଣ
ଚାଲ ଚାଲ ଚାଲ।
उसको यहाँ इलाज कौन डॉक्टर साहब कर रहे हैं?
जो इंजरी, जो माइनर फ्रैक्चर्स है, उसमें कुछ कॉम्प्लिकेशन नहीं है, क्योंकि she is able to lift his hand, upper limbs and lower limbs. आप उठाइए, ଏମିତି ଉଠାନ୍ତୁ, ଏଇଟା ଉଠାନ୍ତୁ, ଏଇଟା ଉଠାନ୍ତୁ, ଏମିତି କରନ୍ତୁ, ଏମିତି କରନ୍ତୁ। So if power is grade 5 in upper limbs.
Sir, କିଛି କହିବେ ପଚାରୁଛନ୍ତି?
ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ ଚାଲନ୍ତୁ।
ଆମର ବର୍ତ୍ତମାନ ଯେଉଁ 6ଟି ପେସେଣ୍ଟ ଆଡ଼ମିସନ୍ ହେଇଥିଲେ ଆକ୍ସିଡେଣ୍ଟ ପେସେଣ୍ଟ, ସେଥିରୁ 5ଟି ପେସେଣ୍ଟ ଅଲରେଡ଼ି ଡିସ୍ପୋଜ୍ ହେଇଯାଇଛନ୍ତି, ସେ ମାଇନର ଇଞ୍ଜୁରି ଥିଲା। ଆଉ ଗୋଟିଏ ସର୍ଭାଇକାଲ ଇଞ୍ଜୁରି ଅଛି, ତାର ଆମେ ଟ୍ରିଟମେଣ୍ଟ ଇନଭେଷ୍ଟିଗେସନ୍ କରିଛୁ, ଟ୍ରିଟମେଣ୍ଟ ବି କରିଛୁ। ଯଦି ଦରକାର ହେବ ସେ କହିଲେ ତାଙ୍କୁ ଏମ୍ସ ରେଫର କରିବୁ। 6 ଜଣ ଆସିଥିଲେ, ସେଥିରୁ ଗୋଟିଏ ପେସେଣ୍ଟ ବର୍ତ୍ତମାନ ଅଛି। ସେକେଣ୍ଡରେ ଆମର ଯେଉଁ ଡେଡ୍ ବଡି ଆସିଛି, ଆମର 14ଟି ଡେଡ୍ ବଡି ଆସିଛି, ସେ 14ଟି ଡେଡ୍ ବଡି ପୋଷ୍ଟ PM ସେଣ୍ଟରରେ ଆମେ ତାକୁ ପ୍ରିଜର୍ଭ କରିଛୁ। ଜଣେ ବର୍ତ୍ତମାନ ଅଛନ୍ତି, ଆଉ 6 ଜଣ ଆସିଥିଲେ, 5 ଜଣ ଅଲରେଡ଼ି ମାଇନର ଇଞ୍ଜୁରି, ସେଗୁଡ଼ାକ ଡିସ୍ପୋଜ ହେଇଯାଇଛନ୍ତି, କିଛି ସେମାନେ ନାହାନ୍ତି। ସିଏ ଦେଖିଲେ ଯେ ଆମର କେତୋଟି ପେସେଣ୍ଟ ଏଠି ଅଛନ୍ତି, ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ତାଙ୍କୁ ଇନଫର୍ମେସନ୍ ଦେଲୁ ଯେ 6ଟି ପେସେଣ୍ଟ ଆମର ଆସିଥିଲେ, ସେଥିରୁ 5ଟି ହେଲା ମାଇନର ଇଞ୍ଜୁରି, ଆମେ ତାକୁ ଡିସ୍ପୋଜ କରିଦେଇଛୁ। ଗୋଟିଏ ଯେଉଁ ସର୍ଭାଇକାଲ ଇଞ୍ଜୁରି ଅଛି, ତ ତାର ଆଡ଼ମିସନ୍ ଆମେ କରିଛୁ, ତାର ଇନଭେଷ୍ଟିଗେସନ୍ ବି ସେ ଅନୁସାରେ ଆମେ କରିଛୁ। ଆଉ ସେ କହିଲେ ଯଦି ଦରକାର ହେଲେ, ଯଦି ଏମ୍ସ ରେଫର ତାର ଦରକାର ହୁଏ, ତାକୁ ରେଫର କରିବେ। ଏକ ଦୁଇରେ ଆମର ଯେଉଁ ସେ ପଚାରିଲେ ଡେଡ୍ ବଡି, ଆମେ ଡେଡ୍ ବଡି ଆମର 14ଟା ରିସିଭ୍ ହେଇଛି ଏଠି, ଆମର ଫ୍ରିଜରରେ ସେ 14ଟି ଯାକ ରଖାହେଇଛି। ତେଣୁ ତାକୁ ଇନ୍ ଡ୍ୟୁ କୋର୍ସ PM ହେବ କି ତାର ଆଇଡେଣ୍ଟିଫିକେସନ୍ ସରିଲା, ଇଏ କ'ଣ ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ ଡକୁମେଣ୍ଟ, ତାର ଟ୍ୟାଗିଂ ବା ତାର ଫଟୋ ଏସବୁ ରଖିଲା ପରେ PM ହେବ, ସେଥିପାଇଁ ଡେଡ୍ ବଡି ଅଛି। ଦରକାର ହେଲେ ସେ କହିଲେ ଯେ ଦରକାର ହେଲେ ଯଦି ଏମ୍ସ ରେଫର କରାହେବ ତ ସେ ବଡି ଏମ୍ସ ବି ଯାଇପାରେ।
ହେଲ୍ଥ ମିନିଷ୍ଟର ଆସିଥିଲେ, ପଚାରିଲେ କ'ଣ କେମିତି ଅଛନ୍ତି, କ'ଣ ନାହିଁ, ଆଉ କ'ଣ କିଛି ପ୍ରୋବ୍ଲେମ୍ ହେଉଛି ନା ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆମେ ଏମ୍ସକୁ ସିଫ୍ଟ କରିବା। ଆଉ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲେ, ଆଉ ପଚାରିଲେ କ'ଣ କେମିତି ଟ୍ରିଟମେଣ୍ଟ କେମିତି କ'ଣ ଅଛି ଏଠି, କି ପ୍ରୋବ୍ଲେମ୍ କ'ଣ ହେଉଛି କ'ଣ ନାହିଁ, ଆଉ ଭଲ ଅଛନ୍ତି ନା ନାହିଁ, ଏଇସବୁ କଥା ପଚାରିଲେ। ଏବେ ମାନେ ଏଇ ଯେଉଁ ବ୍ୟାକବୋନ୍ଟା ଯେଉଁଟା ଅଛି, ମାନେ ନେକ୍ ବୋନ୍ଟା, ସେଇଟା ତ ଫ୍ରାକ୍ଚର୍ ହେଇଛି। ଆଉ ତା ପାଇଁ ମୁଁ ମାନେ ଠିକ୍ରେ କଥା ବି କହିପାରୁନି, ଯାହା ମାଡ଼ ଟିକେ ବହୁତ ଜୋର ଅଛି। ଆଉ ତାପରେ ହାତ ଫାତ କାନ୍ଧ ଫାନ୍ଧ ଗୁଡ଼ାକ ଯେଉଁଟା ଦରଜ ହେଇଛି ପୁରା ପ୍ରବଳ ଜୋରରେ। ଆଉ ମୁଁ ବାଲେଶ୍ୱରରେ ବସିଥିଲି, ଭୁବନେଶ୍ୱର ଆସିଥିଲି, ଆଉ ଜଷ୍ଟ 5-10 ମିନିଟ୍ କି 15 ମିନିଟ୍ ଖଣ୍ଡେ ହେଇଛି ବସିଛି। ତା ଭିତରେ କ'ଣ ହେଲା ମୋର ସେନ୍ସ ନଥିଲା ଆକ୍ଚୁଆଲି। 10-15 ମିନିଟ୍ ଖଣ୍ଡେ ମାନେ ସେନ୍ସ ପଳେଇଥିଲା। ତାପରେ 10-15 କେତେ ସମୟ ହେବ ମୁଁ କହିପାରିବିନି, କାହିଁକିନା ମୋର ଘଣ୍ଟା ଫଣ୍ଟା ଯାହା ବି ଥିଲା, ଚେନ୍ ଫେନ୍, ମୋବାଇଲ ଫୋବାଇଲ ସବୁ ତା ଭିତରେ ଟିକେଟ୍ ଫିକେଟ୍ ଗୁଡ଼ା ପଡ଼ିଗଲା। ଆଉ ମୁଁ କେବଳ ନିଜେ ଲୋକାଲ ଲୋକ ଆସିକି କିଛି ଲୋକ ମୋତେ ଉଠେଇଲେ। ମୁଁ ନିଜେ କିଛି ଅଧା ବାଟ ଉଠି ଯାଇଥିଲି, ତାପରେ ଲୋକାଲ ଲୋକ ଆସିକି ହେଲ୍ପ କରିକି ମୋତେ ଭୁବନେଶ୍ୱର ପଠେଇଦେଲେ। ମୁଁ ବାଇ ପ୍ରଫେସନ୍ ମୁଁ ସିଙ୍ଗର, ଗୋଟେ ସିଙ୍ଗର।